ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କାଲି ତ ପୁରା ବଢ଼ିଆ ସେ ବୁଲିକି ଆସିଲୁ ଜଗନ୍ନାଥ ମନ୍ଦିର, ମାନେ କାଳିଆକୁ ଦର୍ଶନ କରି। ସକାଳୁ ସକାଳୁ ପୁଣି ବାହାରି ଗଲୁ ଟିକେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ, କାରଣ କହନ୍ତି କି ଲିଙ୍ଗରାଜ ଦର୍ଶନ କରିବାଟା ବି ସେତିକି ଜରୁରୀ ଯେତିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆଉ ଘର ପାଖ ହେଇକି ଆମେ ଯଦି ଦର୍ଶନ କରିବୁନୁ, ସେଟା କେମିତି ହେବ? ଦର୍ଶନ କରିଦେଲୁ। ଆଉ ହେଉଛି ଲିଙ୍ଗରାଜ ମନ୍ଦିର ଦର୍ଶନ ବି ବହୁତ ସୁନ୍ଦର ହେଲା, କିନ୍ତୁ ଖରାଟା ବହୁତ ଜୋର ହେଉଛି। ତାପରେ ଆମେ ଆଉ ଗୋଟେ ଜାଗାକୁ ବାହାରିଛୁ, ଆଉ ସେଥିପାଇଁ ଟିକେ ମଝିରେ ବ୍ରେକ୍, ମାନେ ଇଞ୍ଜିନରେ ଟିକେ ତେଲ ପକାଇବାକୁ ପଡ଼ିବ, ମାନେ ଖାଇବା ଟିକେ ଖାଇବାକୁ ପଡ଼ିବ। ବହୁତ ସାରା ଖାଇବା ଅର୍ଡ଼ର କରିଦେଇଥିଲୁ, ଆଉ ସବୁ ଖାଇବା ନା ସବୁଠୁ ଟେଷ୍ଟି ଟେଷ୍ଟି ଥିଲା। ଆଉ ବିନା ପିଆଜ ରସୁଣ, ଆପଣ କେବେ ଭାବିବେନି ଏତେ ଟେଷ୍ଟି ଖାଇବା ଏଇଠି ଆପଣଙ୍କୁ ମିଳିବ ବୋଲି। ସତରେ ଆପଣ ଥରେ ଆସିକି ଏଠି ଖାଇକି ଦେଖନ୍ତୁ ନା। ଆଉ ଏଇଟା ନା ଗୁଗଲ୍ ମ୍ୟାପ୍ରେ ଆପଣ ମାରିଦେବେ ଭେଜିଜ୍ ହବ୍, ଯେଉଁଟାକି ଆପଣଙ୍କର ଖଣ୍ଡଗିରି ଯିବା ବାଟରେ ହିଁ ପଡ଼ିଯିବ। ଆଉ ବହୁତ ସୁନ୍ଦର ଖାଇବା ଆଉ ଭିତରଟି ବି ବହୁତ ସୁନ୍ଦର। ତା ଭିତରେ ଆମେ ଖା ପିଇ କରିକି ବାହାରିକି ପଳେଇଲୁ। ରାସ୍ତା ଟିକେ ତାଳସଜ ନାନୀ ଖାଇଥିଲା। ଆଉ ଏଇ ସିନେରୀ ଭ୍ୟୁ ଦେଖି ଦେଖି ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଥିଲୁ। ଆଉ ସେଇ ଜାଗାଟା କ'ଣ ଦେଖିବାକୁ ହେଲେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ରହିଲି, ନମସ୍କାର।